ନମସ୍କାର, ଜୟ ଜଗନ୍ନାଥ। ବଡ଼ ଦୁଃଖର ବିଷୟ, କାଲି ଆପଣଙ୍କ ମିଡ଼ିଆ ମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ଭିନ୍ନକ୍ଷମ ଆଉ ପରିବାରରେ ଚଳିବା ପାଇଁ ତା'ର ଆଉ ଆର୍ଥିକ ସମ୍ବଳ ବି କିଛି ନାହିଁ, ରୋଜଗାରକ୍ଷମ ବି କେହି ନାହାନ୍ତି, ଛୋଟ ଛୋଟ ପିଲା ଦୁଇଟା, ଆଉ ବାପା ମା' ବି ବୃଦ୍ଧାବସ୍ଥା ହେଲାଣି, ଆଉ ଖାଇବାକୁ ସେ ଦିନେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ତେଣୁ ଖବରଟି ପାଇଲା ପରେ ମନକୁ କେଉଁଠି ନା କେଉଁଠି ଆଘାତ ଦେଲା। ଆଉ ଆଜି ଆସିକି ଆମେ ତା ପାଖରେ ପହଞ୍ଚିଛୁ। ପହଞ୍ଚିଲା ପରେ ଯାହା ଦେଖିଲୁ, ସମାଜସେବା ହିସାବରେ ମୋର ସାହାଯ୍ୟ ବୋଧହୁଏ ମାନେ କେଇ ଦିନର କେଇ ଘଣ୍ଟାର ବୋଧହୁଏ, କିନ୍ତୁ ସ୍ଥାୟୀ ସମାଧାନ କରିବା ପାଇଁ ବହୁତ ଇଚ୍ଛା। ତେଣୁ ସରପଞ୍ଚକୁ ବି ଡାକିଥିଲୁ, ସରପଞ୍ଚଙ୍କ ସହିତ ଆଲୋଚନା କରିଲୁ। ତା'ର ଘର ଖଣ୍ଡେ ବି ନାହିଁ, ଇଭିନ୍ ତା'ର ଲାଟ୍ରିନ୍ଟେ ବି ନାହିଁ। ଛୁଆ ପିଲାଙ୍କର ପାଠପଢ଼ା ତ ଦୂରେ ଥାଉ, ଚଳିବା ପାଇଁ ମାନେ ନ୍ୟାଯ୍ୟ ଅଧିକାର ବଞ୍ଚିବା ପାଇଁ ଘର ଖଣ୍ଡେ ଯେଉଁଟାକି ତା'ର, ସେଟା ବି ତା'ର ନାହିଁ। ତେଣୁ ସରପଞ୍ଚକୁ କହିଲା ପରେ ସରପଞ୍ଚ କହିଲେ ଯେ ଆଜ୍ଞା, ଆମେ କ'ଣ କରିବୁ?